ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରିର ଏକ୍ଜାମ୍ପଲ୍ 1 ଆଉ 2 ସଲ୍ଭ କରିଥିଲେ। ଠିକ୍ ଅଛି, ମୁଁ ବହୁତ ଏକ୍ଜାମ୍ପଲ୍ 1ର ଦୁଇଟାକ ପ୍ରୋସେସ୍ ବୁଝେଇଥିଲି ଆଉ ଏକ୍ଜାମ୍ପଲ୍ 2କୁ ପ୍ରପର୍ ୱେରେ କେମିତି କରିବା ସେଇଟା ବି କହିଥିଲି, ଯେଉଁଟାକି ତୁମକୁ ବୁକ୍ରେ ମାନେ ବହୁତ ଛୋଟରେ ଦେଇଦେଇଛି, କିଛି ବୁଝେଇନି। ସେଇଟା ମୁଁ ତୁମକୁ ପୁରା ବୁଝେଇ କହିଥିଲି କି ଏକ୍ଜାମ୍ପଲ୍ 2ଟାକୁ ଆକ୍ଚୁଆଲି ସଲ୍ଭ କରିବ କେମିତି। ଏକ୍ଜାମ୍ପଲ୍ 2ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ଯଦି ଏଯାଏଁ ପୂର୍ବ ଲେକ୍ଚର୍ ତୁମେ ଦେଖିନ, ପ୍ରଥମେ ସେଇଟା ଯେମିତି ହେଲେ ବି ଦେଖିଦେବ। ଆଉ ଆଜି ଆମେ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍ 3ରୁ। ଠିକ୍ ଅଛି, ତ ଫାଷ୍ଟ ଆମେ ଏକ୍ଜାମ୍ପଲ୍ 3ଟା କରିବା। 3ରେ କ'ଣ ଦେଇଛି ଦେଖ, କଟ୍ ଥିଟାର ଭ୍ୟାଲୁ ଦେଇଛି, ମାନେ ଆକ୍ଚୁଆଲି ଭ୍ୟାଲୁ ଦେଇନି, ସେ କହିଛି cot theta equal to a by b। ଆଉ ଏଇଥିରୁ ଆମକୁ ଏଇ ଜିନିଷଟା କାଲକୁଲେଟ୍ କରିବାର ଅଛି। ଠିକ୍ ଅଛି, ବହୁତ ହି ବଡ଼ ଲାଗୁଛି, କିନ୍ତୁ ଦେଖ କିଛି ବି ବେଶୀ ପ୍ରୋବ୍ଲେମ୍ ହେବନି, ଆରାମସେ ଆମେ ସଲ୍ଭ କରିପାରିବା। ଠିକ୍ ଅଛି, ତ ଫାଷ୍ଟ କୋଶ୍ଚିନ୍ଟେ ପଢ଼ିଦିଅ, cot theta equal to a by b। ତୁମକୁ ଏଇଟା ବାହାର କରିବାର ଅଛି, ଆଉ ସେଇଟାକୁ ମୁଁ ଏପଟେ ଅଲରେଡ଼ି ଲେଖିକି ରଖିଦେଇଛି। ଠିକ୍ ଅଛି, ଏଇ ଜିନିଷଟା ଆମେ ବାହାର କରିବା। ତ କେମିତି ବାହାର କରିବା ଦେଖ, କଟ୍ ଥିଟା ଭ୍ୟାଲୁ ଦେଲା, କିନ୍ତୁ ଏଇ ଯେଉଁ ପଚାରିଛି ଆମକୁ ସେଥିରେ ଦେଖ ସବୁ କସ୍ ଆଉ ସାଇନ୍ ଅଛି, ଏଥିରେ କସ୍ ସାଇନ୍ କସ୍ ସାଇନ୍ ଏମିତି ଅଛି। ଏବେ କଟ୍ରୁ ଟିକେ ଚିନ୍ତା କର, ଫାଷ୍ଟ କେମିତି କରିବା। କଟ୍ରୁ ଡାଇରେକ୍ଟ ସାଇନ୍ ଆଉ କସ୍ କାଢ଼ିପାରିବ କି? ଏମିତି କିଛି ଡାଇରେକ୍ଟ ଫର୍ମୁଲା ଅଛି? ନାଇଁ, ଡାଇରେକ୍ଟ ଫର୍ମୁଲା ନାହିଁ। ତ କଟ୍ରୁ ସାଇନ୍ ଆଉ କସ୍ କାଢ଼ିବାକୁ ଚେଷ୍ଟା କରନି। ଯଦି ଏଠି ହଁ ତୁମେ ଚାହିଁଲେ କାଢ଼ିପାରିବ। କଟ୍ରୁ ପ୍ରଥମେ କ'ଣ କରିବ, ଟ୍ୟାନ୍ କାଢ଼ିବ, ତାପରେ ଟ୍ୟାନ୍ରୁ ପୁଣି ସେକ୍ କାଢ଼ିବ, ସେକ୍ରୁ କସ୍ କାଢ଼ିବ, ଏଇ ଟାଇପ୍ର କାଢ଼ିପାରିବ। କିନ୍ତୁ ଏମିତି କଲେ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ତ ଆମେ ଏମିତି ଯିବାନି, ଆମେ ଆଉ ଗୋଟେ ଅଲଗା ପ୍ରୋସେସ୍ରେ ଏଇଟା କରିବାକୁ ଟ୍ରାଏ କରିବା। ଠିକ୍ ଅଛି, ଆମେ କ'ଣ କରିବା ନା କୋଶ୍ଚିନ୍ରେ ଯେଉଁ ସାଇନ୍ ଆଉ କସ୍ ଦେଇଛି ତାକୁ ଟ୍ରାଏ କରିବା କଟ୍କୁ କନଭର୍ଟ କରିବାକୁ। ଠିକ୍ ଅଛି, କାହିଁକିନା କଟ୍ରୁ କସ୍କୁ ମାନେ କଟ୍ ଥିଟାରୁ ଯଦି ଏବେ କସ୍ ବାହାର କରିବାକୁ ଯିବ ତ ଏତେ ଲମ୍ବା ପ୍ରୋସେସ୍ ଲାଗିବ ନା, କିନ୍ତୁ କସ୍ଟାକୁ ଆରାମସେ କଟ୍ କରିଦେଇପାରିବ। କେମିତି ନା ତା ଫର୍ମୁଲା ତୁମେ ଜାଣିଛ, କସ୍ ଥିଟା ବିଭକ୍ତ sine theta equal to cot theta. A formula ଜାଣିଛ ନା ନାହିଁ? ପାର୍ଟ 3ରେ ପଢ଼ିଛ। ଫର୍ମୁଲାର ଯେଉଁ ତିନିଟା ପାର୍ଟ ଅଛି, ପାର୍ଟ 3ରେ ଏଇଟା ପଢ଼ା ହେଇଛି, ଯେଉଁ ତୁମର ଥିଲା କୋସେଣ୍ଟ ରିଲେସନ୍। ତ ଏଇ ଫର୍ମୁଲା ୟୁଜ୍ କରିକି ଆମେ ଏବେ ଏଇ କୋଶ୍ଚିନ୍ଟାକୁ କରିବା। କେମିତି କରିବା ଦେଖ, କୋଶ୍ଚିନ୍ ଏଇଆ ପଚାରିଛି, a cos theta minus b sine theta। ସେ ଉପରେ ମାଇନସ୍ ଥିଲା ତ ମୁଁ ଆଉ ଟିକେ ଚେକ୍ କରିଦିଏ। ହଁ, ବିଭକ୍ତ a cos theta plus b sine theta। ଆଚ୍ଛା, ଏବେ ଆମ ଟାର୍ଗେଟ୍ କ'ଣ ନା ଏଇ ଯେଉଁ କସ୍ ଆଉ ସାଇନ୍ ଅଛି ଆକୁ ଆମେ କଟ୍କୁ କନଭର୍ଟ କରିବା। କେମିତି କରିବା? ଏଇ ଫର୍ମୁଲା ୟୁଜ୍ କରିକି। ଆଚ୍ଛା, ଫର୍ମୁଲା କ'ଣ କହୁଛି ନା କସ୍ ବିଭକ୍ତ ସାଇନ୍ ହେଲେ କଟ୍ ମିଳିବ। ତ ମୁଁ ଏଠି କ'ଣ କରିବି ନା ଏଇ ଯେଉଁ ଲବ ଆଉ ହରରେ ଏଇ ଭଗ୍ନାଂଶଟା ଯେଉଁ ଅଛି ତାର ଲବ ଆଉ ହରରେ sine theta sine theta divide କରିଦେବି। ତ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଏମିତି ସମହର କରିବା ଜାଣିଛ ଆଗରୁ। ଯଦି ମୁଁ ଏମିତି ଲେଖେ କି ଏ କସ୍ ଥିଟା ବିଭକ୍ତ b sine theta minus b sine theta, ଏଇଟା ଲବ ଥିଲା, ଏଥିରେ ଡିଭାଇଡ଼ କରିଦେବି ସାଇନ୍ ଥିଟା, ତାପରେ ଗୋଟେ ବଡ଼ ବିଭକ୍ତ ଦେଲି, ମାନେ ଏଇ ଯେଉଁ ବିଭକ୍ତ ଥିଲା ଏଇଟା ସେଇ ବଡ଼ ବିଭକ୍ତ। ଏଠି ଉପରେ କ'ଣ କଲି, ଲବରେ ସାଇନ୍ ଥିଟା ଡିଭାଇଡ଼ କରିଛି, ଠିକ୍ ସେମିତି ହରରେ ବି ସାଇନ୍ ଥିଟା ଗୋଟେ ଡିଭାଇଡ଼ କରିବି, a cos theta plus b sine theta, ଆଉ ସେଥିରେ ଡିଭାଇଡ଼ କରୁଛି ସାଇନ୍ ଥିଟା। ତ କିଛି ଭୁଲ ନାହିଁ ଏଥିରେ, ମାନେ ସମହର ଟାଇପ୍ର କରିଛି, ଲବ ହରରେ ସେମ୍ ଜିନିଷ ଡିଭାଇଡ଼ କରିଛି। କିନ୍ତୁ କାହିଁ ଡିଭାଇଡ଼ କଲି, କ'ଣ ପାଇଁ ନା ମୋତେ ଏଇ ଫର୍ମୁଲାଟା ଆଣିବାର ଅଛି, ଯେଉଁ କସ୍ ବିଭକ୍ତ ସାଇନ୍। ତ କସ୍ ବିଭକ୍ତ ସାଇନ୍ ମାନେ ଗୋଟେ ସାଇନ୍ ତ ଡିଭାଇଡ଼ କରିବାକୁ ପଡ଼ିବ ନା। ଆଚ୍ଛା, ଏବେ ତାହେଲେ କ'ଣ କରିବା, ଏବେ ଏଇ ଯେଉଁ ଲବଟାକୁ ମୁଁ ଆଉ ଟିକେ ସଲ୍ଭ କରୁଛି। ଦେଖ କ'ଣ ହେଇଯିବ, ଇଏ ଏ କସ୍ ଥିଟା ବିଭକ୍ତ ସାଇନ୍ ଥିଟା, ମାନେ ଦୁଇଟା ଯେଉଁ ଦୁଇଟା ପଦ ଅଛି a cos theta minus b sine theta, ତ ସେପାରେଟ୍ କରିଦେଲି। ଇଏ ସେମିତି ବି ସାଇନ୍ ଥିଟା ବିଭକ୍ତ ସାଇନ୍ ଥିଟା, ଲବ ସେପାରେଟ୍ ହେଇଗଲା। ହରକୁ ସେମିତି କରିବା, ହର ସେୟା ହିଁ ରହିବ, ଖାଲି ମଝିରେ ଗୋଟେ ପ୍ଲସ୍ ରହିବ। କ'ଣ ନା ଏ କସ୍ ଥିଟା ବିଭକ୍ତ ସାଇନ୍ ଥିଟା, ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ବି ସାଇନ୍ ଥିଟା ବିଭକ୍ତ ସାଇନ୍ ଥିଟା। ଆଚ୍ଛା, ଏବେ କ'ଣ କରିବା, ଏବେ ୟାକୁ ଆଉ ଟିକେ ସଲ୍ଭ କରିବା। ଏଇ ଯେଉଁ ଫାଷ୍ଟ ଟର୍ମଟା ରହିଲା ଏଇଟା କେତେ ହେବ କୁହ? ଏଇ ଜାଗାରେ ଏ ଲେଖୁଛି, କସ୍ ଥିଟା ବିଭକ୍ତ ସାଇନ୍ ଥିଟା କେତେ ହେଇଯିବ, କଟ୍ ଥିଟା। ଠିକ୍ ଅଛି, ସେମିତି ମାଇନସ୍ ଦିଅ, ଏଇଟା କ'ଣ ହେବ ନା ସାଇନ୍ ସାଇନ୍ କଟିଯିବ, ଏଇଟା ରହିବ କେବଳ ବି। ତାପରେ ସେମିତି ଏଇଟା କ'ଣ ହେବ, ଏଇ ଟର୍ମଟା ଯେଉଁ ଏ କୁ ଏ ରହିଲା, କସ୍ ବିଭକ୍ତ ସାଇନ୍ ହେଇଯିବ କଟ୍ ଥିଟା ପ୍ଲସ୍ ଏଇଟା ସେମିତି ସାଇନ୍ ସାଇନ୍ କଟିଲା, କେବଳ ରହିବ ବି। ବାସ୍, ଏବେ ଆମ ଆନ୍ସର୍ ସରିଲା ବୋଲି ଜାଣ। କ'ଣ କରିବା ଏବେ? କଟ୍ର ତ ମୂଲ୍ୟ ଦେଇଦେଇଛି ନା, କଟ୍ ଥିଟାର ମୂଲ୍ୟ ଏଇଠି ଦେଇଛି, cot theta equal to a by b। ତ ଏବେ କଟ୍ ଥିଟା ଜାଗାରେ ତୁମେ ଏ ବାଇ ବି ପୁଟ୍ କରିଦିଅ। ତ ଏ ଇଣ୍ଟୁ କଟ୍ ଥିଟା ଜାଗାରେ ପକେଇଦେଲି a by b minus b, ବିଭକ୍ତ ସେମିତି a into a by b plus b। ଠିକ୍ ଅଛି। ତ ୟାକୁ ଆମେ ଟିକେ ସଲ୍ଭ କରିବା। ଆଉ ଇଏ ହେଇଯିବ ଏ ସ୍କୋୟାର ବିଭକ୍ତ ବି ମାଇନସ୍ ବି, ତାପରେ ଏ ସ୍କୋୟାର ବିଭକ୍ତ ବି ପ୍ଲସ୍ ବି। ତ ଏଇଟାକୁ ଏଇଠି ମୁଁ କରିଦେଉଛି। ଯଦି ଉପରେ ତୁମେ ଲସାଗୁ ନେଇଯିବ, ଉପରେ ଲସାଗୁ ଯଦି ବି ନେଲ, ମୁଁ ଗୋଟେ କାମ କରୁଛି ନହେଲେ ଟିକେ ରୁହ, ଏଇଠି ଗୋଟେ ଗାର ପକେଇ ଦେଉଛି ଆଉ ସାଇଡ଼୍ରେ କରିଦେଉଛି। ସାଇଡ଼୍ରେ ତ ବହୁତ ଜାଗା ବଳିଛି ନା, ଏଇଠି ଗୋଟେ ଗାର ପକେଇଦେବା। ଏଇ ଷ୍ଟେପ୍ଟାକୁ ଏବେ ମୁଁ ଏଇଠି କରୁଛି। ଦେଖ କ'ଣ କରିବି ନା ଗୋଟେ ବି ଲସାଗୁ ନେଇଯିବି, a square minus b square। ଯଦି ଲସାଗୁ ନେଇଯିବି ଏ ବିଟା ବି ସ୍କୋୟାର ହେଇଯିବ, ଏଇ ଯେଉଁ ବିଟା ଏଇଟା ବି ସ୍କୋୟାର ହେଇଯିବ। ଠିକ୍ ସେମିତି ତଳେ କ'ଣ ହେଇଯିବ? A square plus b square। ଏଇଟା ମାନେ ଆଉ ଟ୍ରିଗୋନୋମେଟ୍ରି କାମ ନାହିଁ ଏଠି, ଏବେ ଖାଲି ଟିକେ ସିମ୍ପଲ୍ ଆଲଜେବ୍ରା କରିବାର ଅଛି। ଏଠି ବି ବି କଟିଗଲା, ଆନ୍ସର୍ ଆସିଗଲା କ'ଣ ନା a square minus b square ବିଭକ୍ତ a square plus b square। ଏତିକି ହିଁ ହେବ ଆନ୍ସର୍। ବୁକ୍ରେ ଚେକ୍ କରିବା ସେତିକି ଆନ୍ସର୍ ଆସିଛି ନା ନାହିଁ। ଅବଭିୟସଲି ସେତିକି ହିଁ ଆସିଥିବ। ହଁ, ଏଠି ଦେଖ ସେତିକି ହିଁ ଆସିଛି। ଠିକ୍ ଅଛି, ତ ଏତିକି ହେବ ଆନ୍ସର୍। ତ ଏଇଠି ଆକ୍ଚୁଆଲି ଟ୍ରିଗୋନୋମେଟ୍ରିର କାମ ଥିଲା ଏଇ ଯାଏଁ, ଏଇ ଯାଏଁ ଥିଲା ଟ୍ରିଗୋନୋମେଟ୍ରିର କାମ। ତାପରେ ଏଇଠୁ ଆଉ ଟ୍ରିଗୋନୋମେଟ୍ରି କାମ ନାହିଁ। ଏଇଠୁ ଆମେ କେବଳ ଆମର ସିମ୍ପଲ୍ ଆଲଜେବ୍ରା, ଭଗ୍ନାଂଶ ଯାହା ତୁମେ ଛୋଟବେଳେ ପଢ଼ିଛ ସେତିକି ହିଁ ପକାଉଛ। ତ ଏଇଠି ମୁଁ ଏଇଆ ତୁମକୁ ବୁଝିବାକୁ ଚାହୁଁଥିଲି କି କୋଶ୍ଚିନ୍ ଦେଖିକି ଟିକେ ଚିନ୍ତା କରିବ ଏଇଠି କେଉଁ ଫର୍ମୁଲା ପକାଇ ହେବ। ଯଦି ତୁମେ ଏଇଠି ଟ୍ରାଏ କରିଥାନ୍ତ କି ମାନେ ଏଇ ଯେଉଁ କଟ୍ ଥିଟା ଦେଲା, କଟ୍ ଥିଟାରୁ ମୁଁ କସ୍ ଆଉ ସାଇନ୍ ବାହାର କରିବି, ଆନ୍ସର୍ ବାହାରିଥାନ୍ତା, କିନ୍ତୁ ବହୁତ ଲମ୍ବା ହେଇଥାନ୍ତା। କାହିଁକିନା ମୁଁ ଏଇଠି ତୁମକୁ ଦେଖେଇଲି କଟ୍ରୁ ସାଇନ୍ କାଢ଼ିବା ପାଇଁ ଆମକୁ କେତେ କାମ କରିବାକୁ ପଡ଼ିବ, ଏଇଠି ଯେଉଁ ଦେଖେଇଥିଲି। ତ ସେଇଥିପାଇଁ ଟିକେ ଚିନ୍ତା କରିବ କେଉଁଠି କ'ଣ କଲେ ଆମର ଆନ୍ସର୍ ସୁବିଧାରେ ହେଇପାରୁଛି। ଠିକ୍ ଅଛି, ତାପରେ ଯିବା ନେକ୍ସଟ ଏକ୍ଜାମ୍ପଲ୍କୁ। ନେକ୍ସଟ ଏକ୍ଜାମ୍ପଲ୍ରେ କ'ଣ ଦେଇଛି ଦେଖ, ଏଠି ଆମକୁ ସେମିତି ସେକ୍ ଥିଟା ଦେଇଦେଇଛି, ଆଉ ସେକ୍ ଥିଟାରୁ ସାଇନ୍ କସ୍ ମାନେ ଏଇ ଜିନିଷଟା ବାହାର କରିବାକୁ କହିଛି। ହେଲା, ମାନେ ଏଇଟା ପ୍ରୁଭ୍ କରିଦେଇଛି, ପ୍ରୁଭ୍ କର ଯେ ଏଇଟା ଇକ୍ୱାଲ୍ ଟୁ 3, ମାନେ LHS RHS ନେଇ କରିବା। ଆଉ LHS ନେଇଯିବା, LHS equal to ଏତିକି, ଦେଖିବା RHSରେ ଆମର 3 ଆସୁଛି ନା ନାହିଁ। କିନ୍ତୁ ଏଠି ଆମେ କ'ଣ କରିବା ନା ଏଠି ସେକ୍ରୁ ଆମେ ସାଇନ୍ ଆଉ କସ୍ ଡାଇରେକ୍ଟ କାଢ଼ିଦେବା। କ'ଣ ପାଇଁ? ଆରେ ସେକ୍ରୁ କସ୍ କାଢ଼ିବାରେ କିଛି ପ୍ରୋବ୍ଲେମ୍ ଅଛି କି? ସେକ୍ ଥିଟାଟା ତ 1 ବାଇ କସ୍ ଥିଟା, ମନେ ଥିବ ତୁମର ପଢ଼ିଛ ପାର୍ଟ 1ର ଫର୍ମୁଲାରେ, ଯେଉଁଟାକି ଥିଲା ତୁମର ରେସିପ୍ରୋକାଲ ରିଲେସନ୍। ତ ଏଠୁ ଆରାମସେ କସ୍ ବାହାରିଯିବ, କସ୍ରୁ ଆରାମସେ ସାଇନ୍ ବାହାରିଯିବ, ସ୍କୋୟାର ରିଲେସନ୍ରେ ପଢ଼ିଛ। ଠିକ୍ ଅଛି, ତ ଏଠି ଆମେ ଆଉ ମାନେ ଏକ୍ଜାମ୍ପଲ୍ 3 ଭଳିଆ କରିବାନି, ଏଠି ଆମେ ଆଗ ସାଇନ୍ କସ୍ର ଭ୍ୟାଲୁ କାଢ଼ିଦେବା, ତାପରେ ନେଇ ସେଟା ପକେଇବା। ତ ଦୁଇଟା ଏକ୍ଜାମ୍ପଲ୍ ଟିକେ ଅଲଗା ଅଲଗା ଟାଇପ୍ର ଥିଲା। ଏକ୍ଜାମ୍ପଲ୍ 3ରେ ଯେହେତୁ ଆମେ ଡାଇରେକ୍ଟ କଟ୍ରୁ ସାଇନ୍ କସ୍ କାଢ଼ି ପାରୁନଥିଲେ, ସେଇଥିପାଇଁ ଓଲଟା କଲେ, ମାନେ କସ୍କୁ କନଭର୍ଟ କଲେ ସାଇନ୍କୁ, କଟ୍କୁ। କିନ୍ତୁ ଏକ୍ଜାମ୍ପଲ୍ 4ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସେକ୍ରୁ ଡାଇରେକ୍ଟ ସାଇନ୍ କସ୍ ଆମେ କାଢ଼ିପାରିବା। ଠିକ୍ ଅଛି, ତ ସେକ୍ ଦେଇଛି 13/5 କରୁଛି ଦେଖ ଏକ୍ଜାମ୍ପଲ୍ 4, ସେକ୍ ଥିଟା ଦେଇଛି, sec theta equal to 13/5। କିନ୍ତୁ କୋଶ୍ଚିନ୍ରେ ଆମର କସ୍ ଆଉ ସାଇନ୍ରେ ପଚାରିଥିଲା କୋଶ୍ଚିନ୍, ମୁଁ ଟିକେ କୋଶ୍ଚିନ୍ଟା ଲେଖିଦିଏ ରୁହ first. 2 sin theta minus 3 cos theta। ମୁଁ ନହେଲେ ଗୋଟେ କାମ କରୁଛି, ଏଇଠି ହିଁ କରିଦେଉଛି, ଆଉ ଆମେ ସେପଟ ପେଜ୍କୁ ଯିବାନି, ଏଇଠି ହିଁ ମୁଁ କରିଦେଉଛି। ଦେଖ ଏଇଠି ମୁଁ ପ୍ରଥମେ କ'ଣ କରିବି ନା ଯେହେତୁ ସାଇନ୍ କସ୍ରେ କୋଶ୍ଚିନ୍ ପଚାରିଛି, ମୁଁ ଏଇଥିରୁ କସ୍ କାଢ଼ିବାକୁ ଚେଷ୍ଟା କରିବି। କସ୍ କେତେ ହେଇଯିବ କୁହ? କସ୍ ହେଇଯିବ 1 ବାଇ ସେକ୍ ଥିଟା, ଆଉ 1 ବାଇ 13/5 ମାନେ କ'ଣ 13/5ର ଓଲଟା 5/13, କସ୍ ଥିଟା ମିଳିଗଲା। ସାଇନ୍ ଥିଟା ଏଇଥିରୁ ବାହାର କର, ଆଉ ସାଇନ୍ ଥିଟାର ଫର୍ମୁଲା ହେଲା 1 ମାଇନସ୍ କସ୍ ସ୍କୋୟାର ଥିଟା ୟାର ରୁଟ୍ ଓଭର। ଆମେ ପୂର୍ବ କ୍ଲାସ୍ରେ ବି ଏଇ ଫର୍ମୁଲା ୟୁଜ୍ କରିଛେ। ଠିକ୍ ଅଛି, ତ ଏଇ ଫର୍ମୁଲା ପକେଇଲେ କେତେ ହେଇଯିବ? 5 square minus 13 square root over। ତ ଏଠି ଆନ୍ସର୍ ମିଳିଯିବ ତୁମକୁ, ଦେଖିବ 12/13। ତ କସ୍ ଥିଟା ମିଳିଲା 5/13, ସାଇନ୍ ଥିଟା ମିଳିଲା 12/13। ଏବେ କ'ଣ କରିବ? ବୁକ୍ରେ ଯେମିତି ଦେଇଛି ସେମିତି LHS ନେବ। କୁଆଡ଼େ ଗଲା? ହଁ, ଏଇଟା ସେ LHS ଲେଖିନି, ଏମିତି ଲେଖିବ LHS equal to ଏତିକି, ଆଉ ସାଇନ୍ ଥିଟା ଜାଗାରେ ଦେଖ 12/13 ପଡ଼ିଲା, ଆମ ସାଇନ୍ ଥିଟା ସେ ଆସିଛି ନା ନାହିଁ, 12/13 ପକେଇଲେ, ଆଉ କସ୍ ଥିଟା ଜାଗାରେ 5/13 ପକେଇଲେ, ତଳେ ସେମିତି ସାଇନ୍ ଥିଟା ଜାଗାରେ 12/13, କସ୍ ଥିଟା ଜାଗାରେ 5/13। ଆଉ ୟାକୁ ତୁମେ ଟିକେ ସଲ୍ଭ କରିକି, ଭଗ୍ନାଂଶ କଟାକଟି କରିକି, ମିଶ୍ରଣ ଫେଡ଼ଣ କରିକି ଦେଖିବ, ତୁମର RHS ଯାହା ଦେଇଛି ସେୟା ମିଳିଯିବ। ଠିକ୍ ଅଛି, 3 ଦେଇଥିଲା, 3 ହିଁ ମିଳିଯିବ। ତ ଏତିକି ହିଁ କରିବାର ଅଛି, ବେଶୀ କିଛି ନାହିଁ ଦୁଇଟା ଏକ୍ଜାମ୍ପଲ୍ ଭିତରେ, କିନ୍ତୁ ଡିଫରେନ୍ସକୁ ବୁଝ। ଏବେ ଯେତେବେଳେ ଆଗକୁ ଆମେ ଏକ୍ସରସାଇଜ୍ କ୍ୱେଶ୍ଚିନ୍ କରିବା ବା ଏକ୍ଜାମ୍ରେ ଧର ଏମିତି କିଛି କ୍ୱେଶ୍ଚିନ୍ ଆସିଗଲା ଯେଉଁଟାକି ତୁମେ ଆଗରୁ ଜାଣିନଥିବ, ହଠାତ୍ କିନା ମୁଣ୍ଡ ଖଟେଇ କରିବାକୁ ପଡ଼ିବ, ତ ଏଇଟା ଚେକ୍ କରିକି କରିବ। ଫାର୍ଷ୍ଟ ଚେକ୍ କରିବ କି ତୁମେ ଡାଇରେକ୍ଟ କନଭର୍ଟ କରିପାରୁଛ ନା ନାହିଁ। ଡାଇରେକ୍ଟ କନଭର୍ଟ କରିପାରୁଥିଲେ ଆରାମସେ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କରି ହେଉନଥିବ ତ ଆମକୁ ଏକ୍ଜାମ୍ପଲ୍ 3 ଭଳିଆ କରିବାକୁ ପଡ଼ିବ। ଠିକ୍ ଅଛି, ଟ୍ରିଗୋନୋମେଟ୍ରି ଆକ୍ଚୁଆଲି ଏତିକି ହିଁ ଜିନିଷ କି ଫର୍ମୁଲା ତ ତୁମେ ଜାଣିଛ, ବହୁତ ସାରା ଫର୍ମୁଲା ଅଛି, କିନ୍ତୁ କେଉଁ ଜାଗାରେ କେଉଁ ଫର୍ମୁଲାଟା ପକାଇଲେ ଭଲରେ ଆନ୍ସର୍ ବାହାରି ପାରିବ, ସହଜରେ ଆନ୍ସର୍ ବାହାରି ପାରିବ, ସେଇଟା ଧରିବାର ଅଛି। ଠିକ୍ ଅଛି, ତ ଏକ୍ଜାମ୍ପଲ୍ 4 କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଏକ୍ଜାମ୍ପଲ୍ 5ରୁ ମୁଁ ଏବେ କରେଇବିନି, କାହିଁକିନା ଏକ୍ଜାମ୍ପଲ୍ 5ରେ ଦେଖ, ତୁମେ ଦେଖିପାରୁଥିବ କି ବହୁତ ସାରା ମାନେ ଆଲଜେବ୍ରା ଜିନିଷ ୟୁଜ୍ ହେଇଛି। ଠିକ୍ ଅଛି, ତ ଏବେ ଯଦି ଏକ୍ଜାମ୍ପଲ୍ 5, 6 ଆଡ଼କୁ ଆମେ ଯିବା, ଆଉ ତୁମର ମାନେ ଟ୍ରିଗୋନୋମେଟ୍ରି ଉପରୁ ଟିକେ ଇଣ୍ଟରେଷ୍ଟ କମିଯିବ। ତୁମକୁ ଲାଗିବ କି ଆରେ ଏଗୁଡ଼ା କ'ଣ ବହୁତ ସାରା ଫର୍ମୁଲା ୟୁଜ୍ ହେଉଛି, ଏତେ କଷ୍ଟ ପାଠ, ଆମେ ପଢ଼ିପାରିବାନି, ମଜା ଆସିବନି ଆଉ ଟ୍ରିଗୋନୋମେଟ୍ରିରେ। ତ ନେକ୍ସଟ କ୍ଲାସ୍ରେ ମୁଁ ଷ୍ଟାର୍ଟ କରିଦେବି ତୁମର ଏକ୍ସରସାଇଜ୍ କ୍ୱେଶ୍ଚିନ୍। ବାକି ଯେତେକ ଏକ୍ଜାମ୍ପଲ୍ ରହିଲା ଆମେ କରିବା, ପରେ କରିବା। ତୁମେ ଫାଷ୍ଟ ଟିକେ ମାନେ ମଜା ନିଅ ଟ୍ରିଗୋନୋମେଟ୍ରିର। ଏବେ ଯଦି ଏକ୍ଜାମ୍ପଲ୍ 5 କରେଇବି, ତୁମକୁ କଷ୍ଟ ଲାଗିବ ପାଠଟା, ସେଇଥିପାଇଁ ମୁଁ ଏବେ ଏକ୍ଜାମ୍ପଲ୍ 5 କରେଇବିନି। ଏବେ ମୁଁ କରେଇବି ଏକ୍ସରସାଇଜ୍ 7। ୟାର 1 ନମ୍ବର ସର୍ଟ କ୍ୱେଶ୍ଚିନ୍ ଅଛି, ସର୍ଟ କ୍ୱେଶ୍ଚିନ୍ କରିବାକୁ ବଢ଼ିଆ ମଜା ଆସିବ। ଠିକ୍ ଅଛି, ତ ସେଇଥିପାଇଁ ଗୋଟେ କାମ କରିବା, ଏଇଟା ମୁଁ ତୁମକୁ HW ଦେଉଛି ଆଜି, ଏକ୍ସରସାଇଜ୍ 7 ଏର 1 ନମ୍ବରଟା କେବଳ। ଠିକ୍ ଅଛି, 1 ନମ୍ବର କେତେଟା କ୍ୱେଶ୍ଚିନ୍ ଅଛି ଦେଖିବା, 10ଟା କ୍ୱେଶ୍ଚିନ୍ ଅଛି। 10ଟା କ୍ୱେଶ୍ଚିନ୍ ସମସ୍ତେ ମନକୁ କର। ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି, ୟାର ଆନ୍ସର୍ କହିବି, ଆଉ ତୁମେ ମୋତେ କହିବ କି 10ଟା ଭିତରୁ କେତେଟା ଠିକ୍ ହେଲା। କିନ୍ତୁ HW ପ୍ରଥମେ ସମସ୍ତେ ଯେମିତି ହେଲେ ନିଜେ କରିଥିବ, ମନକୁ କର, ଭୁଲ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କରିବି ନେକ୍ସଟ କ୍ଲାସ୍ରେ। ଆଉ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ କରିବା 1 ନମ୍ବର।